ବିଧାୟକଙ୍କ ବିଦ୍ରୋହ ପରେ ହାଇକମାଣ୍ଡ ଶକ୍ତ, ପର୍ଯ୍ୟବେକ୍ଷକ ବିକ୍ଷୁବ୍ଧ, ହୋଇପାରେ କାର୍ଯ୍ୟାନୁଷ୍ଠାନ। ସୋନିଆ ଗାନ୍ଧୀଙ୍କୁ ଭେଟିଲେ ମଲ୍ଲିକାର୍ଜୁନ ମାକେନ। ଖୁବ୍ ଶୀଘ୍ର ଲିଖିତ ରିପୋର୍ଟ, କମଲନାଥଙ୍କ ଏଣ୍ଟ୍ରି, କରିବେ ବିବାଦର ସମାଧାନ। ସେପଟେ ଗାନ୍ଧୀ ପରିବାର ଅସନ୍ତୋଷ ପରେ କ୍ଷମା ମାଗିଲେ ଗେହଲଟ। ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2ରୁ ମାସେ ଧରି ଜିଲ୍ଲାରୁ ୱାର୍ଡ ସ୍ତରରେ ହେବ କାର୍ଯ୍ୟକ୍ରମ। ଲୋକଙ୍କୁ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ନେଇ କରାଯିବ ଅବଗତ। ରକ୍ତଦାନ, ବୃକ୍ଷରୋପଣ ସହ ବ୍ୟାପକ ହେବ ଜନକଲ୍ୟାଣକାରୀ ଯୋଜନାର ଆଭିମୁଖ୍ୟ। ନଭେମ୍ବର 2ରେ ପରିସମାପ୍ତି। ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ କର୍ମୀ ନେବେ ସମୂହ ଶପଥ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 3, ଦୁବାଇ, ଅହମ୍ମଦାବାଦ, ଦିଲ୍ଲୀ, ମୁମ୍ବାଇ ପରେ ସିଲିକନ୍ ସିଟିରୁ ଆସିବ ପୁଳା ପୁଳା ପୁଞ୍ଜି। 28ରେ ବେଙ୍ଗାଲୁରୁ ଇନଭେଷ୍ଟର୍ସ ମିଟ୍। 1 ଟୁ 1 ଆଲୋଚନାରେ ନିବେଶକାରୀଙ୍କୁ ନିବେଶ ଲାଗି ନିମନ୍ତ୍ରଣ କରିବେ ନବୀନ। କାହିଁକି ଓଡ଼ିଶା industrial hub, chambers of commerce ଓ ବଡ଼ କମ୍ପାନୀର କ୍ୟାପ୍ଟେନଙ୍କୁ ବୁଝାଇ କହିବେ ମୁଖ୍ୟମନ୍ତ୍ରୀ। ଆଦିବାସୀ ବିକାଶ ନବୀନ ସରକାରଙ୍କ ଫୋକସ। ଜଙ୍ଗଲ ଜମି ଉପରେ ଆଦିବାସୀଙ୍କ ହକ୍ ନ୍ୟାଯ୍ୟ ଅଧିକାର ଦେବାରେ ଆଗୁଆ ରାଜ୍ୟ। ଜଙ୍ଗଲ ଅଧିକାର ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ। ହାବିଟାଟ ରାଇଟ୍ସ ପଟ୍ଟା ବଣ୍ଟନରେ ଉଦାହରଣ। 2022 ଜୁଲାଇ ସୁଦ୍ଧା ଆବଣ୍ଟନ ହେଲାଣି 4.5 ଲକ୍ଷରୁ ଅଧିକ ପଟ୍ଟା। ସେପଟେ ଏନସାଇକ୍ଲୋପିଡିଆ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ହାଇସ୍କୁଲରେ +2 ପଢ଼ିବେ ଏକାଦଶ ଦ୍ୱାଦଶ ଶ୍ରେଣୀ ପିଲା। ଉଚ୍ଚ ମାଧ୍ୟମିକ ସ୍କୁଲକୁ ଉନ୍ନୀତ ହେବ ଉଚ୍ଚ ବିଦ୍ୟାଳୟ। ପ୍ରଥମ ପର୍ଯ୍ୟାୟରେ 40ଟି ସ୍କୁଲ ହେବ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଆରମ୍ଭ। ଆବଶ୍ୟକ ହେଲେ ପଢ଼ାଇବେ ଅତିଥି ଅଧ୍ୟାପକ। 5T ଉପକ୍ରମରେ ରୂପାନ୍ତରଣ ପରେ ସୁଦୃଢ଼ ହୋଇଛି ଭିତ୍ତିଭୂମି। ବାରଙ୍ଗ 1999 ବିବାଦ। କଞ୍ଚାଲଙ୍କା ଓଟିଟି ପ୍ଲାଟଫର୍ମରେ ଆସୁଛି କି ଅଞ୍ଜନା ମିଶ୍ରଙ୍କ କାହାଣୀ? ବିନା ଅନୁମତିରେ କାହାଣୀର ସିରିଜ ନିର୍ମାଣକୁ ବିରୋଧ, ତୁରନ୍ତ ବନ୍ଦ କରିବାକୁ ଦାବି। ଦରକାର ପଡ଼ିଲେ ନେବେ ଆଇନର ଆଶ୍ରୟ। ନନ୍ଦିଘୋଷ ଟିଭିରେ ଅଞ୍ଜନା ପ୍ରଯୋଜକ ମୁହାଁମୁହିଁ। ନିର୍ମାତା କହିଲେ, ୱେବ୍ ସିରିଜ ନୁହେଁ ଅଞ୍ଜନାଙ୍କ କାହାଣୀ, କାହାକୁ କରାଯାଇନି ଆକ୍ଷେପ। ପିସି ପାଇଁ ଫସିଗଲେ ବିଡିଓ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଗୁଡଭେଲା ବିଡିଓ। 30 ଲକ୍ଷର କାମ ପାଇଁ 5% ମାଗିଥିଲେ ବିନୋଦ ନାୟକ। 1,80,000 ନେଉଥିବା ବେଳେ ମାଡ଼ି ବସିଲା ଟିମ୍। ବାସଭବନ ସହ ତିନିଟି ସ୍ଥାନରେ ରେଡ୍। ସନ୍ଧ୍ୟା 8ଟା ସୁଦ୍ଧା ବଲାଙ୍ଗୀର କାର୍ଯ୍ୟାଳୟକୁ ଅଣାଯିବା ନେଇ ସୂଚନା। ବାରବାଟୀରେ ବିଗ୍ ଶୋ। କିଛି ସମୟ ପରେ ଦର୍ଶକ ଦେଖିବେ ଲିଜେଣ୍ଡସ୍ ଜଲୱା। ଫାର୍ଷ୍ଟ ଡେରେ ମଣିପାଲ ଟାଇଗର୍ସ ଓ ଭିଲୱାରା କିଙ୍ଗସ୍ ଟକ୍କର। ଭୁବନେଶ୍ୱରରୁ କଡ଼ା ସୁରକ୍ଷା ମଧ୍ୟରେ ଷ୍ଟାଡିୟମରେ ପହଞ୍ଚିଲେ ଖେଳାଳି। ଏଭରଗ୍ରୀନ୍ ଷ୍ଟାରଙ୍କ ବ୍ୟାଟ୍ରୁ ରନ୍ ବର୍ଷା ଦେଖିବାକୁ ଉତ୍ସାହ। ମ୍ୟାଚ୍ ବେଳେ ବିଶୃଙ୍ଖଳା ସୃଷ୍ଟି ନ ହେବା ନେଇ ଗୁରୁତ୍ୱ।